Hello, welcome back to Lipsa's Lens. ଆଜି ଚାଲନ୍ତୁ ଆଉ ଗୋଟେ ଭିଡ଼ିଓ ସୁଟ୍ କରିବା, ଯେଉଁଟାକି ଗୋଟେ ମିନି ହାରଭେଷ୍ଟ ଭିଡ଼ିଓ ମୁଁ ସୁଟ୍ କରିବି, ଯେଉଁଟାକି ବହୁତ ଗଛ ତ ମରିଗଲାଣି ଥଣ୍ଡା ପାଇଁ, ଆଉ ବହୁତ ଥଣ୍ଡା ବି ପଡ଼ିଲାଣି ୟୁକେରେ, ବିନା ଜ୍ୟାକେଟ୍ରେ ବାହାରେ ବସି ବି ହେଉନି। ତ କିନ୍ତୁ ଟମାଟୋ ଆଉ ବାଇଗଣ କେତେଟା ଗଛ ବହୁତ ବଞ୍ଚିଛି ଆଉ ଏପର୍ଯ୍ୟନ୍ତ ହେଇଛି ବି ସରପ୍ରାଇଜଲି। ବଟ୍ ଚାଲନ୍ତୁ ଆଜି ସେଇଟା କିଛିଟା ହାରଭେଷ୍ଟ କରିବା ଆଉ ସେ ଗୋଟେ ମିନି ବ୍ଲଗ୍ ସୁଟ୍ କରିବି। ଆଉ ଚାଲନ୍ତୁ ତାହେଲେ। ବାଇଗଣ ଗଛରେ ଦେଖିବା ଆସନ୍ତୁ କେତେ ଗୁଡ଼ା ହେଇଛି ବାଇଗଣ। ଏଇଠି ଦେଖନ୍ତୁ କେତେ, ବହୁତ ଲେଟ୍ରେ ହେଲା ସେଥିପାଇଁ ହେଉଛି। ଏଇଠି ଦେଖନ୍ତୁ, ଏପଟେ ଦେଖନ୍ତୁ, ଏଇଟା କେତେ ବଡ଼ଟା ଗୋଟେ ହେଇଛି ଏପଟେ। I think ଏଇଟା ଆଉ ବଡ଼ ହବନି, ଏଇଟାକୁ କାଟିବା। ଏଇଗୁଡ଼ା ଥାଉ ବୋଧେ, ଆଉ ଟିକେ ବଡ଼ ହବ ନା। ଏଇ ବାଇଗଣଟା ଏଇଟା ଦେଖନ୍ତୁ, ଏଇଟା ବି ହେଇଗଲାଣି ପ୍ରାୟ। ଏଇ ଗଛରେ ବି ଦେଖନ୍ତୁ ହେଇଛି କେତେ ତିନିଟା ହେଇଛି, ବଟ୍ ଏଇଟା ଛୋଟ ହେଇଛି। ଏଇ ଗଛଟା, ଏଇ ବାଇଗଣଟା ବହୁତ ବଡ଼ ହେଇଗଲାଣି, ଏଇଟା କାଟିଦେବା। ଏଇ ବାଇଗଣ ଗଛଟାରେ ଦେଖନ୍ତୁ କେତେ ହେଇଛି। ଏଇଠି ଦେଖ, ଏଇଠି ତଳେ ଦେଖ, ଦେଖୁଛ? ଏଇଠି କେତେ ହେଇଛି। କ'ଣ କରିବା, ଏଇଟା କାଟିଦେବି। ଏଇଟା କାଟିଦେବି। ଆଉ ଅଛି? ଥାଉ ଟିକେ ବଡ଼। ଯେମିତି କେତେ ବାଇଗଣ ହେଇଛି ଦେଖନ୍ତୁ। ଆହୁରି ବହୁତ ବି ହେଇଛି ଛୋଟ ଛୋଟ, ସେଗୁଡ଼ା ବି ମୋତେ ଲାଗୁଛି ଆହୁରି ହବ, ଆଉ ଟିକେ ବଡ଼। ଚାଲନ୍ତୁ ଟମାଟୋ ବି କାଟିବା। ଟମାଟୋ ବି ବହୁତ ରେଡ୍ ରେଡ୍ ହେଇଗଲାଣି। ଗଛରେ ହେଇନି ଏତେ, ଏଇଟା ହେଇଛି। ଏତେ ଝଡ଼ ବର୍ଷା ଏଥର ହେଇଛି ଯେ ସବୁ ଗଛ ଗୁଡ଼ା ପୁରା ଭାଙ୍ଗି ଯାଇଛି।
ଆଉ ସେପଟ ଗଛରେ ବି କିଛିଟା ହେଇଛି। ଚାଲନ୍ତୁ, ସେଇଟା ଆଗ ବି ନେଇ ଆସିବା। ଆସନ୍ତୁ। ଏଗୁଡ଼ା ସବୁ ଚେରି ଟମାଟୋ। ଏଇଠି ବି ଗୋଟେ ହେଇଛି।
ହଁ, ଚାଲ।
ଆହୁରି କେତେ ହେଇଛି ଦେଖନ୍ତୁ। ଏଇ ପେନ୍ଥାଟା ଦେଖନ୍ତୁ, କେତେ ବଡ଼ ହେଇଛି। ଏଇଟା ହବ ଆଉ ପୁରା ରେଡ୍ ହେଲେ ତୋଳିବା। ଏଗୁଡ଼ା ଥାଉ ଏବେ। ଅରେଞ୍ଜ ଅରେଞ୍ଜ ହେଇଛି। ଏଠି ବି ଗୋଟେ କେତେ ବଡ଼ଟେ ହେଇଛି। ଦେଖନ୍ତୁ କେତେ ଟମାଟୋ ହେଲା। ବହୁତ ସୁନ୍ଦର ଦେଖାଯାଉଛି ନା? ରେଡ୍ ରେଡ୍ ହେଇଛି ପୁରା ଚେରି ଟମାଟୋ। କେତେ ସୁନ୍ଦର ହେଇଛି ଲଙ୍କା ଗଛ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। କିଛି ଦିନରେ ପୁରା ଏତେ ଥଣ୍ଡା ପଡ଼ିଲାଣି, ମରିଯିବ। ସବୁ ଭାବୁଛି ଏଇ ଦୁଇଟା ଗଛକୁ, ଏଇଟା ଆଉ ଏଇଟାକୁ ଘର ଭିତରେ ନେଇକି ରଖିଦେବି। ସୋ ଘର ଭିତରେ ରହିଲେ ଆଉ କିଛି ଦିନ ସର୍ଭାଇଭ୍ କରିଯିବ। କାରଣ ବାହାରେ ମୁଁ ଦେଖୁଛି ଆଜିଠୁ ଟେମ୍ପରେଚରଟା ବହୁତ ଡ୍ରପ୍ ହେବାରେ ଷ୍ଟାର୍ଟ ହେବ, କାହିଁକିନା ଏବେ ଦିନବେଳା ପ୍ରାୟ ଡବଲ୍ ଡିଜିଟ୍ ରହୁଛି, ରାତିରେ ସିଙ୍ଗିଲ୍ ହେଇଯାଉଛି। ସିଙ୍ଗିଲ୍ ଡିଜିଟ୍ ହେଲା ମାନେ ଗଛ ସବୁ ମରିବ ଏବେ। ସୋ ମୁଁ ଭାବୁଛି ଏଇ ଦୁଇଟା ଘରକୁ ନେଇଯିବି। ତ ଘରକୁ ନେଇଗଲେ ଆଉ ମାସେ 2 ମାସ ରହିଯିବ ଟିକେ। ପୋଇ ଗଛଟା ଦେଖନ୍ତୁ, ପୋଇ ଗଛ ବି ମରିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ଗଛ ଗୁଡ଼ା କେମିତି ହଳଦିଆ ପତ୍ର ହେଇଗଲାଣି। ସୋ ଏଇଗୁଡ଼ାକୁ ସବୁ ଆଜି ଆମେ କାଟିକି ନେଇଯିବୁ ଘରକୁ, ଯେତିକି ଖାଇବା। ନହେଲେ ମୁଁ ଏଇଟା କ'ଣ କରେ ନା, ଗୋଟେ ପଲିଥିନ୍ରେ, ପୁରା ଏୟାର ଟାଇଟ୍ ପଲିଥିନ୍ରେ ତାକୁ ପୂରେଇକି ପୁରା ଡିପ୍ ଫ୍ରିଜ୍ ମାରିଦିଏ। ସୋ ଯେମିତିକି ତ ହୋଲ୍ ଇୟର୍ ଆମେ ତାକୁ ବାହାର କରିକି ଟିକେ ଟିକେ ଖାଇପାରୁ। ଯେମିତିକି ଲାଉ ଗୁଡ଼ା ବି ମୁଁ ସେମିତି ହିଁ କରିଛି। ଲାଉ ବି ଗୋଟେ ପଲିଥିନ୍ରେ କଟ୍ କରିକି ତାକୁ ପୁରା ଡିପ୍ ଫ୍ରିଜ୍ ମାରିଦେଇଛି। ସୋ ଆମେ ହୋଲ୍ ଇୟର୍ ଅଳ୍ପ ଅଳ୍ପ କାଢ଼ିକି ଖାଇବୁ। ସୋ ଏଇଟା ବି ଆଜି କରିବା, ଚାଲନ୍ତୁ। ଏଇ ଗୋଟେ ଡାଙ୍ଗ ଦେଖନ୍ତୁ ଆମେ ରଖିଲୁ। ଏଇଠି ଯେଉଁ ଫୁଲ ହେଇନି, ଏଇ ଫୁଲଟା କ'ଣ ହେବ ନା ମଞ୍ଜି ହେବ ତା ଦେହରେ। ତ ମଞ୍ଜି ହେଲେ ମୁଁ ସେଟାକୁ ରଖିବି ନେକ୍ସଟ ଇୟର୍ ପାଇଁ। ଆଉ ଗୋଟେ ଜିନିଷ ହେଉଛି, ପୋଇ ଗଛରେ ଆମେ ଦେଖୁଛୁ, ଯେଉଁଠି ଆମେ ଲଗାଉଛୁ, ନେକ୍ସଟ ଇୟର୍ ସେଇଠି ପୁଣି ନିଜେ ନିଜେ ଉଠୁଛି ନା? ଲାଷ୍ଟ ଇୟର୍ ଆମେ ଯେଉଁଠି ଲଗେଇଥିଲୁ, ସେ ନେକ୍ସଟ ଇୟର୍ ଏଥର ପୁରା ସେଇଠୁ ପୁଣି ତାର ଆପେ ଆପେ ବି କେତେଟା ଗଛ ଉଠିଲା। ମଞ୍ଜିରେ ବି ମୁଁ ଲଗେଇଥିଲି, ବଟ୍ ନିଜେ ବି ଉଠିଛି।
ଘର ଭିତରକୁ ନେଇଯିବା, ଆସନ୍ତୁ। ଏଇଠି କେତେଟା ଫୁଲ ହେଇଛି। ବୁନୁ, କ'ଣ କରୁଛ?
Clean up activity continue କରୁଛି।
ଦେଖନ୍ତୁ, ପୁରା ସେ ଛୋଟ ଛୋଟ କରି କାଟିକି ତାକୁ ଏବେ ପୁରା ଡିପ୍ ଫ୍ରିଜ୍ ମାରିବ ଟି।
ହଁ, ଦେଲେ ଖାଇବା ପୋଇ ଚୁଙ୍ଗୁଡ଼ି।
ଏଥର କିନ୍ତୁ ପୋଇଟା ବହୁତ ବଢ଼ିଆ ହେଲା ନା? ଥଣ୍ଡାଟା ବି ଏଥର ଏତେ ଜଲ୍ଦି ପଡ଼ିଗଲା, ନହେଲେ ଆଉ କିଛି ଦିନ ହେଇଥାନ୍ତା।
ଖାଲି ଗୋଟେ ଜିନିଷ, ଆ ଦେହରେ ସ୍ପାଇଡର ଥିବେ। So need to clean properly. ନହେଲେ
ସେଇଥିପାଇଁ ବାହାରେ ବୁନୁ କ୍ଲିନ୍ କରୁଛି, କିନ୍ତୁ ଘର ଭିତରେ କାଳେ ପଶିଯିବେ ସ୍ପାଇଡର ଫାଇଡର।
ଏଇ ଟାଇମ୍ରେ ବହୁତ ଅଧିକା ସ୍ପାଇଡର ହୁଏ ନା।
ଏଇ ଗେଣ୍ଡୁ ଗଛ ଗୁଡ଼ା ମୁଁ ଯୋଉ ପରେ ଲଗେଇଥିଲି ବୋଲି କେତେ ସୁନ୍ଦର ହେଇଛି। ଏପଟେ ଗଛ ଗୁଡ଼ା ଟିକେ ଟିକେ ଶୁଖି ଆସିଲାଣି, ତଥାପି ହେଉଛି। କିନ୍ତୁ ପୁରା ନ ମରିବା ପର୍ଯ୍ୟନ୍ତ ମୁଁ ଏଇ ଗଛ ଗୁଡ଼ା ଉପାଡ଼େନି, କାରଣ ଫୁଲ ହେଉଛି ତ ଏତେ ନା। ସୋ ଦେଖିବା କେତେ ଦିନ ହେଉଛି। ଆଉ ଗୋଟେ ଜିନିଷ ମୁଁ ଦେଖେଇବି, ମୁଁ ଯେଉଁ କହିଲି ଲାଉ କେମିତି ଡିପ୍ ଫ୍ରିଜ୍ ମାରିଛି, ଦେଖିବେ ଆସନ୍ତୁ। ସୋ ଫୁଲ୍ ଇୟର୍ ପାଇଁ ଏଇଟା ଆମର କାମ ଦେବ। ଆମେ ଏମିତି ଆମ ଛୋଟ ଛୋଟ ପ୍ୟାକେଟ୍ କେତେ ଗୁଡ଼ା କରିଦେଇଛି। ଏତେ ଲାଉ ହେଇଥିଲା ନା, ସବୁ କ'ଣ ଖାଇ ହେବ? ସୋ ଏମିତି କରିକି ଫ୍ରିଜ୍ ରଖିଦେଲେ ଆମର ହୋଲ୍ ଇୟର୍ ଆମେ ଟିକେ ଟିକେ ବାହାର କରି ଖାଉ। ସେମିତିକି ପୋଇଟାକୁ ବି ଆମେ ଠିକ୍ ସେଇଆ ହିଁ ମୁଁ କରିବି। ଛୋଟ ଛୋଟ ପ୍ୟାକେଟ୍ରେ ଡିପ୍ ଫ୍ରିଜ୍ ମାରିଦେବି, ତାପରେ ଇୟର୍ ଆମେ ଖାଇପାରିବା। ଏଠି ଗାର୍ଡେନର ଦିନ ହେଉଛି ଏତିକି। ଏଇଟା ମୁଁ ନେଇ ଆସିଛି, ଘରେ ରଖିଦେବି। ଏଇ ଯେଉଁ ରେଡ୍ ରେଡ୍ ଗୁଡ଼ା ହେଇଗଲାଣି, ଏଗୁଡ଼ା ବୋଧେ ହେଇଗଲାଣି ଖାଇବା ପାଇଁ। ଆଉ ଆଜି ବାଇଗଣ ଆଉ ଟମାଟୋ ବି ଦେଖିକି ବହୁତ ଖୁସି ଲାଗୁଛି। ଯାହା ହଉ, ବାଇଗଣ ଆଟ୍ ଲାଷ୍ଟ ହେଲା। ମୁଁ ତ ଭାବିଥିଲି ବାଇଗଣ ହବନି ଏ ବର୍ଷ, କାରଣ ଯେତେ ଲେଟ୍ରେ ଗଛ ଗୁଡ଼ା ହେଲା, କେତେ ହେଇଛି। ଦେଖିବା ଏ ବାଇଗଣରେ କ'ଣ କରିବି ମୁଁ ଏବେ ଭାବୁଛି, ଏତେ ବାଇଗଣ ହେଲାଣି। ଟମାଟୋ ତ ଖାଇ ହେଇଯିବ, ଯାହା ବି ହେଲେ ତରକାରୀରେ କରିରେ ସବୁ ପକେଇଲେ ହେଇଯିବ। ବାଇଗଣଟା ଦେଖିବା, ବାଇଗଣ ଯେଉଁ ପକୁଡ଼ି ଯେଉଁଟା ହୁଏ ସେଇଟା ବି ବହୁତ ଭଲ ଲାଗେ। ଫ୍ରେଶ୍ ଅଛି ତ ଦେଖିବା, ସେଇଟାକୁ ବି ଟ୍ରାଏ କରିବା। ଆଉଟଡୋର୍ ଗାର୍ଡେନ୍ ଲାଇଟ୍ ଗୋଟେ ମୁଁ ମଗେଇଥିଲି, LED। Show ସେଇଟାକୁ ଗାର୍ଡେନରେ ଲଗେଇବା ଆଉ ତାର ନାଇଟ୍ ଭ୍ୟୁଟା ଚାଲନ୍ତୁ ଦେଖିବା।
ଏଇଟା ମୁଁ ଆଣିଥିଲି ଯେଉଁ ପୋଇଟାକୁ ଫ୍ରୋଜେନ୍ କରିବା ପାଇଁ। ଦେଖନ୍ତୁ, ତିନିଟା ବ୍ୟାଗ୍ ଫୁଲ୍ ହେଇଗଲା ଆମର। ଏଇଟା ପୋଇ ସବୁ କାଟିକି ଧୋଇକି ତାକୁ ଜରିରେ ପୁରେଇ ଦେଲୁ। ଏବେ ତାକୁ ବାନ୍ଧିକି ଡିଫ୍ରିଜ୍ ମାରିଦେବୁ। ଫ୍ରିଜ୍ରେ ଏତେ ଭେଜିଟେବୁଲ୍ସ ପଶିଛି ଯେ ଜାଗା ବି ନାହିଁ ଆମ ଫ୍ରିଜ୍ରେ।
Thank you. ସରିଗଲା।
ଗାର୍ଡେନ ଆମର ଗଛପତ୍ର ସବୁ ଝଡ଼ିକି ଏବେ ଗୋଟେ ସିଜନ୍ ଏଣ୍ଡ ହେଲା ଭଳିଆ ଲାଗୁଛି ନା?
ମନେ ଅଛି, ଛୋଟ ଛୋଟ ମଞ୍ଜିରେ ଗଛ ଉଠୁଥିଲା, ଛୋଟ ଛୋଟ, ଆମେ ଘରେ ରଖିଥିଲେ।
ହଁ, ଘରେ ଲଗେଇଥିଲୁ ଏତେ ଛୋଟ ଛୋଟ ମଞ୍ଜି। ଏବେ ଗଛ ହେଇ ଆମକୁ ଫ୍ରୁଟ୍ସ ଭେଜିଟେବଲ୍ ଦେଇ ସିଏ ଏବେ ତାର ଲାଇଫ୍ ଏଣ୍ଡ। ଏଠି ତ ୟୁକେରେ ସେଇଆ ଆଉ ଗୋଟେ ସିଜନ୍, ଗାର୍ଡେନିଂ ସିଜନଟା ବହୁତ କମ୍ ନା। ଯୋଉ ଏପ୍ରିଲରୁ ଆମେ ସିନା ଗଛ ଲଗାଉ, କିନ୍ତୁ ଗଛ ହବାକୁ ଗଛ ପୁରା ମାନେ ଗ୍ରୋ ହବାକୁ ଜୁନ୍ ଲାଗିଯାଏ ନା।
2 ମାସ କି 3 ମାସ ମ୍ୟାକ୍ସିମମ୍।
ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବରରୁ ତ ଥଣ୍ଡା ଟିକେ ଟିକେ ଷ୍ଟାର୍ଟ, ସେପ୍ଟେମ୍ବର ଏଣ୍ଡରେ ଖତମ।
ଯାହାର ଗ୍ରୀନ୍ ହାଉସ୍ ଅଛି ତାଙ୍କର ଟିକେ ଆଡ଼ଭାଣ୍ଟେଜ୍, କାରଣ ସେମାନେ ଟିକେ ଏର୍ଲି ଲଗେଇବେ। ଯାହାର ଗ୍ରୀନ୍ ହାଉସ୍ ନାହିଁ, ସେମାନେ ଆମ ଭଳିଆ ରଖିବେ ଏପ୍ରିଲ ମାସରେ ମଞ୍ଜି ପକେଇ, ତାପରେ ମେରେ ଗଛ ଉଠିବ। ଏପ୍ରିଲ ଏଣ୍ଡ ମେରେ ଗଛ ଉଠୁଛି।
ଗ୍ରୀନ୍ ହାଉସ୍ ଲଗେଇବାକୁ ମତେ ଇଚ୍ଛା ଯେ, ବଟ୍ ଆମ ଗାର୍ଡେନରେ ଏତେ ସ୍ପେସ୍ ନାହିଁ ନା ଗ୍ରୀନ୍ ହାଉସ୍ ଗୋଟେ କରିକି ପୁରା ପ୍ରପର କରିବାକୁ। ଗୋଟେ ବଡ଼ ଗାର୍ଡେନ ଗୋଟେ ଆଣ, ଯୋଉଠି ପ୍ରପର ଗ୍ରୀନ୍ ହାଉସ୍ ଲଗେଇବ। ଆକ୍ଚୁଆଲି ମୋର ବହୁତ ଇଚ୍ଛା ସେମିତି ଗୋଟେ ଘର ପଛେ ଛୋଟ ହେଇଥିବ, ଗାର୍ଡେନଟା ଟିକେ ବଡ଼ ହେଇଥିବ, ଯେମିତି ଗୋଟେ ଛୋଟ ଗ୍ରୀନ୍ ହାଉସ୍ଟେ କରିବି, ତା ଦେହରେ ଟିକେ ଫ୍ରୁଟ୍ସ ଟ୍ରି କିଛିଟା ଲାଗିବ, ଅର୍ଚର୍ଡ ଟାଇପ୍ର ଆପଲ୍ ଟ୍ରି, ଏ ଟ୍ରି।
କାଉନସିଲ ନା, ଏଠି କାଉନସିଲ ଦଉଛି ଭଡ଼ା ଗାର୍ଡେନ।
ସେମିତି ମୁଁ ଯାଇକି କରିପାରିବିନି। ମୋ ନିଜ ଘରେ ଦରକାର ନା, କାଉନସିଲ ମୁଁ ଯାଇକି ଆଉ ଯାଇ ଭଡ଼ା ନେଇକି କରିବି ବାହାରେ, ସେମିତି ଥୋଡ଼ି ନା। ଆଜି ହବି ମୋତେ ଗାର୍ଡେନିଂ ବହୁତ ଭଲ ଲାଗେ। ମୋତେ ଏବେ କାହିଁକି ଜାଣି ବହୁତ ଗ୍ରୋ ହେଉଛି ସେଇ ଯୋଉ ହବିଟା। ଆଉ ବୋଧେ ଏଜ୍ ପାଇଁ ହେଉଛି କି କ'ଣ, I don't know, but
ଆଉ ଗୋଟେ ଜିନିଷ ହେଲା, ଆମର ପୁରୁଣା ଘରଟାରେ ଗାର୍ଡେନ ବଡ଼ ଥିଲା, କିନ୍ତୁ ସେଠି ଆମେ ଗାର୍ଡେନିଂ କିଛି କରୁନଥିଲେ।
ହଁ, ସେଠି କଣ ଏତେ ଇଣ୍ଟରେଷ୍ଟ ଆସୁଥିଲା କରିବାକୁ, କିନ୍ତୁ ଏବେ କାହିଁ ବେଶୀ ଇଣ୍ଟରେଷ୍ଟ ହଉଛି।
ଏଇଠି ବେଶୀ ସେଠି କେତେ ଫ୍ୟାସିଲିଟି ଥିଲା, କେତେ ବଡ଼ ଥିଲା, ଆରାମସେ କରିପାରିଥାନ୍ତେ। ଧାନ ଚାଷ କଲେ ବି ହେଇଥାନ୍ତା, ଏତେ ବଡ଼ ଥିଲା।
ହଁ, ବଟ୍ ଏଇ ଗାର୍ଡେନଟା ଭଲ ବି ଲାଗୁଛି କି ମୋତେ ଆକ୍ଚୁଆଲି ଇଚ୍ଛା ଗୋଟେ ଏମିତି ଚିକେନ ରଖିବାକୁ ଗୋଟେ ଛୋଟ ଜାଗା କରିକି। ମୁଁ ସେଥିପାଇଁ ବୁନୁକୁ ସବୁବେଳେ କୁହେ, ଏଇ ଘରଟାକୁ ଚାଲ ଆମେ ବିକିଦେବା, ଆଉ ଗୋଟେ ଛୋଟ ଘରଟେ କିଣିବା ଯାର ଗାର୍ଡେନଟା ପୁରା ବହୁତ ବଡ଼ ହେଇଥିବ, ଆଉ ଯୋଉଠିକି ମୁଁ ସବୁ ସବୁ ପ୍ରକାର ଗଛ ଇଏ ସବୁ କରିବି। ମୁଁ ବହୁତ ଭଲ ଲାଗୁଛି ଆଜିକାଲି।
ୱେଟ୍ କର, ନେକ୍ସଟ ଘର କରିବା।
ଆଉ 2 ଇୟର୍ସ। ତାପରେ ଲାଇଫରେ ଆଉ ଗୋଟେ ଫେଜ୍ ବି ଷ୍ଟାର୍ଟ ହେଇଗଲାଣି ଆମର। ମୁଁ ଯେଉଁ କହିଥିଲି ଆଉ ଆଗ ଭିଡ଼ିଓରେ, ମୋ ପୁଅର +2 ବି ଷ୍ଟାର୍ଟ ହେଇଗଲାଣି, ଯେଉଁଟା ଇଣ୍ଡିଆରେ +2 କହୁଛନ୍ତି, ଏଠି ଏ ଲେଭେଲ୍। ସୋ ତାର ବି ଟିକେ ପାଠପଢ଼ା ବି ବହୁତ ରହୁଛି। ସୋ ଏବେ ଆଉ ବୁଲାବୁଲି ବି ନାହିଁ ଏବେ ନା ବେଶୀ, ଘରେ ହିଁ ବେଶୀ। ତାପରେ ଥଣ୍ଡା ପଡ଼ିଲା ପରେ ଘରେ ହିଁ ଟିକେ ବେଶୀ ଟାଇମ୍ ସ୍ପେଣ୍ଡ। ତମେ ବି ତ ଅଫିସରେ ଏତେ ବିଜି ରହୁଛ ଏବେ।
ଠିକ୍ ଅଛି, ପ୍ରାୟୋରିଟି ଚେଞ୍ଜ ହେଇଗଲାଣି। ଆଉ ସେ ୟୁନିଭର୍ସିଟି ଗଲା ପରେ ତମ ପୁଣି ବ୍ୟାକ୍ ଟୁ ନର୍ମାଲ, ଟେନସନ୍ କମ୍ ରହିବ।
ହଁ, ଏମିତି ଲାଇଫ୍ ଚାଲିଥିବ ଆଉ ନା, ଗୋଟେ ଫେଜ୍ ପରେ ଆଉ ଗୋଟେ ଫେଜ୍।
ୟେସ୍।
ଥଣ୍ଡା ପଡ଼ିଯିବାରୁ ଏଇ ଚା ପିଇବାକୁ ବି ବହୁତ ବଢ଼ିଆ ଲାଗୁଛି। ଖରାଦିନେ ମୋର କ'ଣ ହୁଏ ନା, ଚା ପିଇବାକୁ ଇଚ୍ଛା ହୁଏନି, ଖାଲି ଇଚ୍ଛା ହୁଏ ଥଣ୍ଡା ଥଣ୍ଡା ପିଇବାକୁ।
ଏବେ କେତେ କପ୍ ପିଉଛ? 5 କପ୍, 5ରୁ 6 କପ୍।
5-6 କପ୍ କ'ଣ, ମୋର ଗୋଟେ ଦିନ ମୁଁ ମନେ ଅଛି 8 କପ୍ ପିଇଥିଲି। ଥଣ୍ଡା ପଡ଼ିଲା ମାନେ ଚା କଫି ଆମ ଦିନ ସାରା ଯାଉଥିବ।
ଏବେ ଲିଡୁନ ବି ତାର ହେଲାଣି, କଫି ପିଉଛି ଆମ ସାଙ୍ଗରେ ବସି।
ସେ ଚା ତାକୁ ଭଲ ଲାଗୁନି, ତାର କଫି ଦରକାର।
ଚାଲ, ଆମ ଚା ସରିବା ସରିବା ହେଇଗଲା, ବାଇ କରିଦିଅ।
ହଁ, I Hope ଆପଣମାନଙ୍କୁ ମୋର ଏଇ ଗାର୍ଡେନ୍ ଭିଡ଼ିଓଟି ବି ବହୁତ ଭଲ ଲାଗିଥିବ। ଛୋଟ ଗୋଟେ ମିନି ବ୍ଲଗ୍ ଭିଡ଼ିଓ ତ ନୁହଁ, ହାରଭେଷ୍ଟ ଭିଡ଼ିଓ ଗୋଟେ ନା ଛୋଟ।
ଆଉ ତ ହେଇଥିଲା, ତ ମୁଁ କହିଲି ଗୋଟେ ଭିଡ଼ିଓ ରେକର୍ଡ଼ିଂ କରିଦେବା, ଦେଖିବା ଆଉ ଗାର୍ଡ଼େନ୍ ଭିଡ଼ିଓ ହେଇପାରୁଛି କି ନାହିଁ। ଯଦି ଆଉ ଗଛ ସର୍ଭାଇଭ୍ କଲା, ତାହେଲେ ଦେଖିବା ଆଉ ଗୋଟେ ଦୁଇଟା ଆସିବ ଭିଡ଼ିଓ, ନହେଲେ ଏଇଟା ଲାଷ୍ଟ ବୋଧେ ଆଉ ନା?
ଆଉ ଗୋଟେ କରିପାର, କ୍ଲିନ୍ ଅପ୍ କରିକି ୱାଇଣ୍ଡ ଅପ୍ କରିବ।
ଦେଖିବା, ଯଦି ଭଲ ପାଗ ଟିକେ ଖରା ଯଦି ରହିଲା ତାହେଲେ ହେଇପାରେ ଆଉ। ହଉ, ତାହେଲେ ଚାଲନ୍ତୁ ଆମେ ରହୁଛୁ ଆଜି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ହଉ, ତାହେଲେ ଆଜି ଆମେ ଏଇଠି ରହୁଛେ। Thank you for watching. Sai bye.
Bye.